ଶହୀଦଙ୍କ ଗାଁରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି ଏବଂ ତାଙ୍କ ଗାଁରେ ଲୋକାରଣ୍ୟ ମଧ୍ୟ ହୋଇଛି। ଖଣ୍ଡାୟତ ସାହିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏସବୁ ଭିତରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଯିଏ ରହିଛନ୍ତି ସମ୍ବିତ ପାତ୍ର, ସେ ମଧ୍ୟ ସେଠାରେ ଅଛନ୍ତି। ଯେମିତିକି ଆମ ପ୍ରତିନିଧି ମଧ୍ୟ ସୀମାଞ୍ଚଳ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ତ ଖଣ୍ଡାୟତ ସାହିର ଦୃଶ୍ୟ ଆପଣ ଦେଖୁଛନ୍ତି, ପାର୍ଥିବ ଶରୀରକୁ ନିଆଯାଉଛି ବର୍ତ୍ତମାନ ତାଙ୍କ ଗାଁରେ ବା ଘର ଅଭିମୁଖେ ନିଆଯାଉଛି ଏବଂ ସମସ୍ତଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ପୂର୍ବତନ ସେନା ଅଧିକାରୀମାନଙ୍କର କହିବା କଥା ହେଉଛି ଯେ ଯଦି ସେଠି ପୁଞ୍ଚ ସେକ୍ଟରରେ ଗୋଟେ କରିଡର ନିର୍ମାଣ କରାଯାଆନ୍ତା, ସେଠି ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ହୁଏତ ବାରମ୍ବାର ଏଭଳି ଘଟଣା ଘଟନ୍ତା ନାହିଁ। ତ ବର୍ତ୍ତମାନ ସମୟରେ ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ତ ବର୍ତ୍ତମାନ ସମୟରେ ସୀମାଞ୍ଚଳ ମଧ୍ୟ ରହିଛନ୍ତି। ସୀମାଞ୍ଚଳ, ଯଦି ସମ୍ବିତ ପାତ୍ର ଥିବେ, ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ତାଙ୍କଠାରୁ, ଯେମିତିକି ସେନା ଅଧିକାରୀଙ୍କ ସହିତ ଆମେ ପୂର୍ବତନ ସେନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି ସେଇ ସେକ୍ଟରରେ, ପୁଞ୍ଚ ସେକ୍ଟରରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯଦି ତା ପ୍ରତି ଟିକେ ଧ୍ୟାନ ଦିଆଯାଆନ୍ତା, ଯଦି କରିଡର ନିର୍ମାଣ କରାଯାଆନ୍ତା, ତାହେଲେ ହୁଏତ ଆମେ ୟାକୁ ଏଡ଼ାଇ ପାରନ୍ତେ।
ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଥରେ ଫେରିବି ସମ୍ବିତ ପାତ୍ରଙ୍କ ପାଖକୁ ସେଇ କୋଶ୍ଚିନ୍କୁ ନେଇକି, ସେ ପ୍ରଶ୍ନକୁ ନେଇକି। ଏବଂ ଗୋଟେ ସମସ୍ତଙ୍କର ସେନା ଅଧିକାରୀଙ୍କର ଗୋଟେ ବକ୍ତବ୍ୟ ରହୁଛି ଯେ ସେ ଅଞ୍ଚଳରେ ବାରମ୍ବାର ମଧ୍ୟ ଘଟଣା ଘଟୁଛି, ହୁଏତ ଯଦି ଗୋଟେ କରିଡର କରାଯାଆନ୍ତା ଏ ଘଟଣାରୁ ପୁଣି ପୁନରାବୃତ୍ତି ଘଟନ୍ତା ନାହିଁ।
ଦେଖନ୍ତୁ ଆଜ୍ଞା, ଏ ବିଷୟରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆମର ସେନାର ଅଧିକାରୀ ଏକ୍ସପର୍ଟ ଅଛନ୍ତି, ସେମାନେ ଏ ବିଷୟରେ ଟିପ୍ପଣୀ କରିବା ଉଚିତ, ଆମେ ଟିପ୍ପଣୀ କରିବା ଉଚିତ ନୁହେଁ। କିନ୍ତୁ ଭାରତବର୍ଷରେ ଯେଉଁଭଳି ଭାବେ ଆଜି ଆତଙ୍କବାଦ ବିରୁଦ୍ଧରେ ଚାଲିଛି, ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶ ସବଳ ହେଇଛି, ସଶକ୍ତ ହେଇଛି, ଯେଉଁଭଳି ଭାବେ ଟାଣୁଆ ଜବାବ ପାକିସ୍ତାନକୁ ଆଜି ଭାରତବର୍ଷ ଦେଇପାରୁଛି, ତାହା ଗୋଟେ ବହୁତ ବଡ଼ ବିଷୟ। ଆଜି ଆମେ ଦେଖିପାରୁଛୁ ବିଗତ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଇତ୍ୟାଦି କରିକି ଯେଉଁଭଳି ଭାବେ ଜବାବ ପାକିସ୍ତାନକୁ ଦିଆହେଇଥିଲା, ପାକିସ୍ତାନ ମନରେ ଗୋଟେ ଛଟପଟାହଟ, ପାକିସ୍ତାନ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ମଧ୍ୟ ଅଛି। ଆଜି ପାକିସ୍ତାନର ଅବସ୍ଥା ଆପଣ ଦେଖୁଛନ୍ତି, ଇକୋନୋମିକାଲି କେଉଁଭଳି ସେ ୱିକ୍ ହେଇଯାଇଛି, ତାଙ୍କ ଲୋକଙ୍କୁ ସେ ଖାଇବା ପାଇଁ ଦେଇପାରୁନି। ସେଭଳି ଅବସ୍ଥାରେ ଯେଉଁ ଦେଶ ଆତଙ୍କବାଦକୁ ବଢ଼ାଉଛି, ତାହା ପାଇଁ ଆଜି ଏଠି ମୁର୍ଦାବାଦର ନାରା ଚାଲିଛି।
ତାର ଭିତରେ ଯେତେବେଳେ ପାକିସ୍ତାନର କଥା ଆସୁଛି, ତାର ଭିତରେ ଆତଙ୍କୀ ହାମଲା କରିବା କିଭଳି ଭାବରେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦେଖିବା ଅର୍ଥନୀତିର କଥା ତାଙ୍କର ଦେଖିବା ଏବଂ ସବୁ ଦୃଷ୍ଟିରୁ ଦେଖିବା, ଏତେ ଦୁର୍ବଳ ହେବା ପରେ ମଧ୍ୟ ଆତଙ୍କୀକୁ ସେ ପ୍ରଶ୍ରୟ ଦେଉଛି।
ନା, ସିଏ ଗୋଟେ ଆତଙ୍କୀ state. Pakistan is a terrorist state. ଇଏ ତ ଭାରତବର୍ଷର ସରକାର ୟୁନାଇଟେଡ୍ ନେସନରେ ଯାଇକି କହିଛି ପାକିସ୍ତାନ ମାନେ ଆତଙ୍କୀ ଷ୍ଟେଟ୍। ଆଉ ତାର ମୂଳରୁ ଯେବେଠୁ ପାକିସ୍ତାନର ସ୍ଥାପନା ହେଇଛି, ତାଙ୍କର ମୂଳ ମନ୍ତ୍ର ହେଉଛି କେମିତି ଆତଙ୍କବାଦକୁ ବଢ଼ାବା ଦେବା, କେମିତି ଆମେ ଆତଙ୍କବାଦକୁ ଭାରତବର୍ଷକୁ ପଠାଇବା। କିନ୍ତୁ ଅନୁଚ୍ଛେଦ 370 ହଟିଲା ପରେ ଯେଉଁଭଳି ଭାବେ ଆତଙ୍କବାଦ ଉପରେ ଗୋଟେ କଣ୍ଟ୍ରୋଲ ହେଇଛି,
ନିହାତି ଆତଙ୍କବାଦ ଉପରେ କଣ୍ଟ୍ରୋଲ ହେଇଛି ଯେଉଁ କଥା କୁହାଯାଉଛି, କିନ୍ତୁ ସୀମାଞ୍ଚଳ ସମ୍ବିତ ପାତ୍ରଙ୍କ ଠାରୁ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯିଏ ପାକ୍ର ବୈଦେଶିକ ମନ୍ତ୍ରୀ ରହିଛନ୍ତି ବିଲାୱଲ ଭୁଟ୍ଟୋ, ସିଏ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି, ତ ଇଏ ସମସ୍ୟାର ଗୋଟେ ଆଲୋଚନା ହେଇକି ସମାଧାନ ହେଇପାରିବ କି? କାରଣ ନୱାଜ ଶରୀଫଙ୍କ ପରେ ଆଉ କେହି ଆସିନାହାନ୍ତି ବର୍ତ୍ତମାନ ସମୟରେ ଭାରତକୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗାଁ ଦାଣ୍ଡ ଆଜି ଯେଭଳି ଭାବରେ ଗୋଟେ ଶୋଭାଯାତ୍ରାରୁ ସ୍ପଷ୍ଟ ବାରି ହେଇପଡ଼ୁଛି। ଦେଖନ୍ତୁ ସମସ୍ତେ ଯେଉଁ ଦେବାଶିଷଙ୍କ ସାଙ୍ଗସାଥି ହୁଅନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସମସ୍ତେ ଆଜି ଏକାଠି ହେଇଛନ୍ତି ଏ ଦାଣ୍ଡରେ ଏବଂ ଯାହାକୁ ନେଇକି ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରୁଛନ୍ତି ଶହୀଦ ଦେବାଶିଷକୁ ନେଇକି। ଏବଂ ଗୋଟେ ପଟେ ଅମର ରହେ ଦେବାଶିଷ, ଶହୀଦ ଦେବାଶିଷ ଅମର ରହେ ଏଇ ନାରାରେ ଫାଟି ଉଠୁଛି ଏବଂ ପାକିସ୍ତାନ ମୁର୍ଦାବାଦର ନାରାରେ ମଧ୍ୟ ଫାଟି ଉଠୁଛି। ଏବଂ ଯାହାକୁ ନେଇକି ଯାହା କହିବା, ଏଇ ଯେଉଁ ଯୁବପିଢ଼ି ଅଛନ୍ତି ଏବଂ ଆତଙ୍କୀ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଭାରତରୁ ବିଲୁପ୍ତ ହେବ ସେଥିପାଇଁ ଗୋଟେ ଶପଥ ମଧ୍ୟ ନେଉଛନ୍ତି। ଆଜି ଆମେ ଏଇ ଦାଣ୍ଡ ଦେଖିବାକୁ ମିଳିଥିଲା, ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ତାର ଭିତରେ ମଧ୍ୟ ଆମେ ଦେଖୁଥିଲେ, ଦେଖନ୍ତୁ କିଭଳି ଭାବରେ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ଗାଁ ଦାଣ୍ଡରେ ଆମେ ଦେଖୁଥିଲେ ମହିଳାମାନେ ମଧ୍ୟ, କେବଳ ମହିଳା କଥା ଆମେ କହିବାନି, ଆବାଳ ବୃଦ୍ଧ ବନିତା। ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଯେହେତୁ ଆପଣ ଆଜି ଆପଣଙ୍କର ପୁଅ ଦେବାଶିଷର ଆଜି ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ କେତେ ମନ ଭିତରେ ରହୁଛି, ଯେହେତୁ ଆପଣ ଗାଁକୁ ଯେତେବେଳେ ଆସେ ଆପଣଙ୍କ ସହିତ ମିଶେ, କେମିତି?
ଦେବାଶିଷ ଯେତେବେଳେ ଖଣ୍ଡାୟତ ସାହିର ଗ୍ରାମକୁ ଆସନ୍ତି, କେତେ ଅନୁଷ୍ଠାନ କରି କେତେ ମା ମାଉସୀଙ୍କ ମୁହଁରେ ହସ ଖୁସି ଫୁଟେଇକି ଯାଆନ୍ତି। ସିଏ ଆମର ଓଡ଼ିଆ ପୁଅ, ଗେଲା ପୁଅ ଦେବାଶିଷ ବିଶ୍ୱାଳ।
ଆଜି ତାକୁ ଆପଣ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି?
ଶେଷ ଶ୍ରଦ୍ଧାଞ୍ଜଳି ଦେଉଛୁ ଦେବାଶିଷ ବିଶ୍ୱାଳକୁ।
ନିହାତି ଆଲୋଚନା କରିଥିଲେ ଆମେ, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ ରହିଛି।
ହଁ, ଠିକ।
ନିହାତି ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଥିଲେ ଏବଂ ସମସ୍ତଙ୍କ ଆଖିରେ ଯେଭଳି ଭାବରେ ଲୁହ ଝରି ପଡ଼ୁଛି ଏବଂ ଆଜି ଏଇ ଯେଉଁ ଖଣ୍ଡାୟତ ସାହି ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ହୋଇପଡ଼ିଛି ଶହୀଦ ଦେବାଶିଷକୁ ହରେଇକି। ଗୋଟେ ପଟେ ଗର୍ବ ଅନୁଭବ କରୁଛି ଆଜି ସତ୍ୟବାଦୀ ମାଟି, ଗର୍ବ ଅନୁଭବ କରୁଛି ଏବଂ ଅନ୍ୟପଟେ ମଧ୍ୟ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରିଯାଉଛି, କାହିଁକିନା ଦେବାଶିଷ ଆଜି ଚାଲି ଯାଇଛନ୍ତି, ଅମର ହେଇ ରହିଛନ୍ତି। ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣ ଚର୍ଚ୍ଚା ହେଉଛି ଯେ ଦେବାଶିଷ ଯେତେବେଳେ ଗାଁକୁ ଆସନ୍ତି ସେତେବେଳେ ଅନେକ ଅନୁଷ୍ଠାନ ସହିତ ମଧ୍ୟ ଯୋଡ଼ି ହେଇକି ରହନ୍ତି ଏବଂ ତାହା ସହିତ ଅନେକ ଯୁବକଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତି ଯେ ସମସ୍ତେ ସେନାରେ ସାମିଲ ହେବା ପାଇଁ, ଭାରତ ମାଟି ପାଇଁ କାମ କରିବା ପାଇଁ। ଇଏ ଗୋଟେ ତାଙ୍କର ରହିଛି ମହାନତା ରହିଛି, ଯାହାକୁ ନେଇକି ମଧ୍ୟ ଆଜି ଏ ଯୁବକମାନେ ଝୁରୁଛନ୍ତି ଦେବାଶିଷକୁ, ଯୁବକମାନେ ଝୁରୁଛନ୍ତି, ଆଜି ଏଇ ମାଟି ଝୁରୁଛି ଆଜି। ଏବଂ ଆଉ କିଛି ସମୟ ପରେ ତାଙ୍କ ପରିବାରକୁ ଯିବ ଦେବାଶିଷଙ୍କର ଯେଉଁ ପାର୍ଥିବ ତାଙ୍କ ପରିବାରକୁ ଯିବ, ଶେଷ ଶ୍ରଦ୍ଧାଞ୍ଜଳି ପରିବାରର ଲୋକ ଦେବେ ଏବଂ ତାପରେ ଯେଉଁ ରହିଛି ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ତାଙ୍କର ଶ୍ମଶାନ ରହିଛି, ଗାଁ ଶ୍ମଶାନ ରହିଛି, ସେଠି ଅନ୍ତିମ ସଂସ୍କାର କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ଏଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ ଏବଂ ଯାହା ରାଜ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। ଏବଂ ସେ ଯେଭଳି ଭାବରେ ସମସ୍ତେ ଇଏ ଯେଉଁ ବୀର ଯବାନଙ୍କୁ କିଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଏ ରହିଛି ତଲୱାର ରହିଛି, ଏ ଯେଉଁ ବାଡ଼ି ରହିଛି, ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ସେଇଠି ପାକିସ୍ତାନ ମୁର୍ଦାବାଦରେ ପୁରୀ ଉଠୁଛି ଏ ଦାଣ୍ଡ ଆଜି, ପାକିସ୍ତାନର ମୁର୍ଦାବାଦରେ ପୁରୀ ଉଠୁଛି। ସମସ୍ତଙ୍କ ମନରେ ଆଜି ଯେଭଳି ଭାବରେ ଗୋଟାଏ କଥା ରହିଛି ଯେ କିଭଳି ଭାବରେ ଆତଙ୍କୀ ଏବଂ ଏ ଭାରତ ବର୍ଷରୁ ଲୋପ ଘଟିବ ଏବଂ ଯାହାକୁ ନେଇକି ଆଜି ଶପଥ କରିଛନ୍ତି ସମସ୍ତ ଯୁବକ ଯେ ସେନାବାହିନୀରେ ନିଯୁକ୍ତି ହେବା ପାଇଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ଗ୍ରାମାଞ୍ଚଳର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଗାଁରେ ଯେତେବେଳେ ବର୍ତ୍ତମାନ ସମୟରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିଛି, ତ ସେଠି କେମିତି ଲୋକାରଣ୍ୟ ହୋଇଯାଇଛି ପୁରା ଅଞ୍ଚଳ।